Good morning everyone. ଆଉ ଏବେ ହେଲାଣି ମର୍ଣ୍ଣିଂର 9:45 ହେଇଛି ଆଉ ମୁଁ ରେଡ଼ି ହେଇଗଲିଣି। ତ ଆଜି ଚୈତ୍ର ମାସ ମଙ୍ଗଳବାର, ମୁଁ ନ କଲେ ବି ତ ମାନିବା ପାଇଁ ପଡ଼ିବ ଯେଉଁ ଅରୁଆ ଖାଇବି। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି, ଯାଉଛି ଠାକୁର ପୂଜା କରିନେବି। ତ ମୁଁ ସେ ଘର ଫ୍ୟାନ୍ଟା ନା ଅଟୋମେଟିକ୍ ପୁରା ହେଇଯିବ, ମୁଁ ବୁଝିପାରେନି କ'ଣ ହୁଏ ତା'ର। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ଠାକୁର ପୂଜା କରିବି। ଆଉ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଆରମ୍ଭ କରିଦେଉଛି। ତ ଗରମ ହେଉଛି ନା, ଦିନରେ ଜମା ବି କରିବା ପାଇଁ ଇଚ୍ଛା ହେଉନି। ଆଉ ଗାଧୋଇ ଗୁଧାଇକି ମୁଁ ବ୍ଲଗ୍ ଆରମ୍ଭ କରିଦେଉଛି। ଦେଖନ୍ତୁ, ଝାଳ କେତେ ବୋହିଲାଣି। ତ ମୋବାଇଲକୁ ଏଇଠି ଥୋଇଦେଲି। ତ କ'ଣ ଆଗକୁ କରୁଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଠି ବି କେତେ ଖରା ହେଲାଣି। ମୁଁ ଆଜି ଯିବିନି କୁଆଡ଼େ, ଏଇଠି ହିଁ କପଡ଼ା ଶୁଖେଇବି। ଧନିଆ ଗୁଡ଼ା ଶୁଖେଇଛି, ତାକୁ ଗ୍ରାଇଣ୍ଡର କରିବି। ଏଠି ପକେଇଦେବି, ଆଉ ଯିବିନି ଆଜି କୁଆଡ଼େ ରେ। ସରିଗଲା ସର୍ଟକଟ୍ରେ କାମ, ସରିଗଲା ସର୍ଟକଟ୍ରେ କାମ ସାରିଦେଲି। କ'ଣ କରିବି, କ'ଣ କରିବି, କ'ଣ କିଛି ବି କରିବିନି। ଯାଉଛି ଆଗେ ଠାକୁର ପୂଜା କରିଦେବି, ତାପରେ ଯେଉଁ କଥା। ରାତିରେ ଭାବିଲି ଚକୁଳି କରିଦେବି, ସେଥିପାଇଁ ବିରି ଚାଉଳ ଟିକେ ଧୋଇ ନେଉଛି। ଆଉ ଚକୁଳି କରିଦେଲେ ଭଲ ହେବ, ଡାଲମାକୁ ଚକୁଳି ଆଉ ବଢ଼ିଆ ତ ଖାଇଦେବୁ। ଅଳ୍ପ ହିଁ ବତୁରେଇଛି। ଖରାଦିନ ଯାହା ବି ହେଲେ ଫ୍ରିଜରେ ଯେତେ ରଖିଲେ ବି ଖଟା ସେ ହେଇଯିବ। ସେ କିଣା ବିରି ଚାଉଳ ନା, କିଛି ବି ବାଲି ଫାଲି ନାହିଁ, ଖାଲି ଯାହା ଧୋଇବା କଥା। ଖାଲି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ବାହାରେ ଧୋଇଲେ ସେଇଟା ବାହାରୁଛି, ଆଉ ନହେଲେ କିଛି ନାହିଁ। କିଛି ବି ବାହାରିଲାନି। ତ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ମେଥି ଟିକେ ପକେଇଦେବେ, ଯେଉଁ ଯାହାର ଗ୍ୟାସ୍ ବି ହେଉଥିବ ନା, ଗ୍ୟାସ୍ ବି ହେବନି। ଆଉ ବିରିର ଯେଉଁ ଗୋଟେ ଗ୍ୟାସ୍ ଖାଇଲେ ହୁଏ, ସେଟା ହେବନି। ମେଥି ବେଶୀ ନୁହଁ, ଏତିକି ହାତରେ ଦେଖନ୍ତୁ, ଆଉ ଏତିକି ମୁଁ ପକେଇଦେଲି। ତାର ଗୋଟେ ସ୍ମେଲଟା ବି ବଢ଼ିଆ ଆସେ ମେଥିର। ଆଉ ଗ୍ୟାସ୍ ଜମା ହେବନି। ବିରି ଚକୁଳି ଖାଇଲେ ଗ୍ୟାସ୍ ହେଇଯାଏ, ସେମିତି ଜମା ବି ହେବନି। ତ ଚାଲନ୍ତୁ ମୁଁ ଟିକେ ଖରାରେ ବସେଇଦିଏ, କାହିଁକିନା ଲେଟ୍ ହେଇଗଲାଣି। ଖରାବେଳେ ପେଶିବି ନା ରାତି ହେବ। ତ ପେଶିଦେଲି, ଯାଉଛି କ'ଣ ଟିକେ ଜଳଖିଆ କରିଦେବି। ଜଳଖିଆ ହେଲା, କ୍ଷୀର ଇଆଡ଼େ ଫୁଟୁଛି। ଏଠି ଦେଖନ୍ତୁ ଉପମା କରିଥିଲି, ଉପମା ଖାଇନେବି। ଆଉ ଉପମା ଗରମ କରିଦିଏ, ତାପରେ ଖାଇନେବି। ବୋଉ ଯାଇଛନ୍ତି ପୂଜା କରିବା ପାଇଁ, ବୋଉ ଆସିଲେ ରୁଟି ଖାଇବେ। ଦେଖନ୍ତୁ ଏଠି ମୁଁ ବସିକି ଖାଉଛି, ତଳେ ବସିକି ଟିକେ ଭଲ ଲାଗୁଛି ଥଣ୍ଡାରେ, ଯେହେତୁ ଘର ପୋଛିଛି ନା, ବସିକି ଖାଉଛି। ଆଉ ଗୋଡ଼ ଲମ୍ବେଇକି ବସିଛି। ଆଉ ଉପମା ହିଁ ଆଣିଛି ଦେଖନ୍ତୁ। ଆଉ ଖାଲି ଉପମା, ତରକାରୀ ହେଇନି ସାଧାରେ ନା, ଖାଲି ଉପମା ଆଣିଛି। ଟିକେ ଥଣ୍ଡା ଲାଗୁଛି। ଏଇନା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗରମ ହେବ। ଏଠାରେ କଥା ହେଉଛି। ଉପମା ଖାଇସାରିକି ଟିକେ ଜୁସ୍ ପିଇ ଦେଉଛି। ଏଇଟା ହେଲା ଗଭା ଜୁସ୍ଟା। ଏବେ ଆଉ ଭୋକ ଲାଗିବନି। ଆଜି ଅରୁଆ ଡାଲମା କରିବିନି, ଉଷୁନା କରିଦେବି। ଜେଜ ନାତୁଣୀ ମା ଖାଇଦେବେ। ଆଉ ମୋର ଯଦି ଭୋକ ଲାଗେ ଶାଗୁକୁ ପଣା କରିକି ପିଇଦେବି, ନହେଲେ ଶାଗୁ ଚକଟା କରିକି ପିଇବି। ଚାଲନ୍ତୁ କ'ଣ କରିବା। ଦହି ଟିକେ ବସେଇ ଯାଉଛି, ଦହି ସରିଯାଇଛି, କ୍ଷୀର ଫୁଟେଇ ଦେଇଛି, ଦହି ଯାଉଛି ବସେଇବି।